ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏହିଭଳି ଭୂତ ଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତ ଆଜିର ଏହି କାହାଣୀ ଆମ ସହିତ ସେୟାର କରୁଛନ୍ତି ସ୍ୱୟଂ ସୁନ୍ଦର ରଥ। ତ ସର୍ବପ୍ରଥମେ ସ୍ୱୟଂ ଭାଇଙ୍କୁ ଆମ ସହିତ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ କହିବା ଅନୁଯାୟୀ, ମୁଁ ସ୍ୱୟଂ ପେଶାରେ ମୁଁ ଜଣେ ଟ୍ରକ୍ର ଖଲାସି। ଯେତେ ଯାଏ ମୋତେ ମନେ ପଡ଼ୁଛି, ଏହା ସେହି ସମୟର କଥା ଯେତେବେଳେ ମୁଁ ନୂଆ ନୂଆ ଖଲାସି କାମରେ ଆସିଥିଲି। ସେଦିନ ମୋର କାମର ପ୍ରଥମ ଦିନ ଥିଲା। ଯେମିତିକି ଆମକୁ ମାଲିକ କହିଥିଲେ କି ଟ୍ରକ୍ ନେଇ ଆମକୁ ମିଲ୍କୁ ଯିବାର ଅଛି, ଯେଉଁଠାରେ କି ଆମ ଟ୍ରକ୍ରେ ଚାଉଳ ଲୋଡ଼୍ ହେବ ଆଉ ଆମକୁ ସେ ଚାଉଳ ବୋଝେଇ ଟ୍ରକ୍ ନେଇ ଓଡ଼ିଶାରୁ ଦେହରାଦୁନ ଯିବାର ଥିଲା। ମୋର ସାଥୀ ମାନେ ଟ୍ରକ୍ ଡ୍ରାଇଭର ହେମନ୍ତ ଭାଇ, ଯାହାଙ୍କୁ ମୁଁ ମଜାରେ ଗୁରୁଜୀ ବୋଲି କହିଥାଏ, ସେ ଆଉ ମୁଁ ଜଲ୍ଦି ଜଲ୍ଦି ଯାଇ ମିଲ୍ରେ ପହଞ୍ଚିଗଲୁ ଓ ତାପରେ ସେଠାରେ ଲେବରମାନେ ଆମ ଟ୍ରକ୍ରେ ଚାଉଳ ଲୋଡ଼୍ କରିଦେଲେ। ଚାଉଳ ଲୋଡ଼୍ ହେବା ପରେ ମୁଁ ଆଉ ମୋ ଗୁରୁଜୀ ବାହାରି ପଡ଼ିଲୁ ଦେହରାଦୁନ ଅଭିମୁଖେ। କାମରେ ମୋର ପ୍ରଥମ ଦିନ ହୋଇଥିବାରୁ ମୋତେ ହାଇୱେମାନଙ୍କ ବିଷୟରେ ବିଶେଷ କିଛି ଜଣାନଥିଲା। ଟ୍ରକ୍ରେ ବସି ମୁଁ କେବଳ ଝରକାରେ ମୁହଁ କରି କେବଳ ବାହାର ପଟର ସେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖୁଥାଏ। ଓଡ଼ିଶାରୁ ଦେହରାଦୁନ ପାଖାପାଖି 1790 କିଲୋମିଟର ଥିଲା। ତ ଏବେ ଆମକୁ ବହୁତ ଲମ୍ବା ଯାତ୍ରା କରିବାକୁ ଥିଲା। ଏବେ ମୁଁ ଟ୍ରକ୍ରେ ବସି ବସି ବୋର୍ ହେବାକୁ ଲାଗିଲି, ଯାହା କାରଣରୁ ମୁଁ ନିଜ ନୀରବତା ଭାଙ୍ଗି ଗୁରୁଜୀଙ୍କ ସହ କଥା ହେବାକୁ ଲାଗିଲି। ଏମିତି କଥାରେ କଥାରେ ଯେ କେତେବେଳେ ଦିନ ଗଡ଼ି ରାତି ହୋଇଗଲା, ତାହା ବିଲକୁଲ ବି ଜଣାପଡ଼ିଲା ନାହିଁ। ଦିନ ଅପେକ୍ଷା ରାତିରେ ହାଇୱେରେ ଚହଳ କମିଗଲା। ଆମେ ବହୁତ ସମୟରୁ ଟ୍ରକ୍ ଚଲାଉଥିଲୁ, ଯାହା କାରଣରୁ ଏବେ ଟ୍ରକ୍କୁ ଟିକେ ବ୍ରେକ୍ ଦରକାର ଥିଲା ଆଉ ଆମକୁ ମଧ୍ୟ। ଏତିକି ଭିତରେ ଆମକୁ ଗୋଟିଏ ଢାବା ମିଳିଗଲା। ତେଣୁ ଆମେ ଟ୍ରକ୍କୁ ନେଇ ସେ ଢାବା ପାଖରେ ଛିଡ଼ା କଲୁ। ଢାବାରେ ଖାଇବା ପିଇବା କଲା ପରେ ଆମେ ପୁଣି ଥରେ ଆସି ଆମ ଟ୍ରକ୍ରେ ବସିଲୁ ଆଉ ପୁଣି ଥରେ ନ୍ୟାସନାଲ୍ ହାଇୱେରେ ଦେହରାଦୁନ ଆଡ଼କୁ ବଢ଼ିବାକୁ ଲାଗିଲୁ। ଆଉ ସେତେବେଳକୁ ରାତିର 11:30 ବାଜି ସାରିଥିଲା। ତେଣୁ ହାଇୱେରେ ଗାଡ଼ି କହିବାକୁ ଗଲେ ନା ସମାନ ଚାଲୁଥିଲା। ହାଇୱେରେ କେବଳ ଗୋଟେ ଦୁଇଟି ଟ୍ରକ୍ ଆମକୁ ଓଭରଟେକ୍ କରୁଥିଲା। ସେଇ ଅନ୍ଧାର ରାତିରେ ହାଇୱେ କଡ଼ରେ ଥିବା ଗଛମାନଙ୍କ ଉପରେ ପଡ଼ୁଥିବା ସେ ଗାଡ଼ିମାନଙ୍କର ଲାଇଟ୍ ଦେଖିବାକୁ ବହୁତ ଭୟଙ୍କର ଥିଲା। ଏବେ ମୁଁ ମଧ୍ୟ ଟିକେ ଟିକେ ଏହା ଦେଖି ମୋତେ ଭୟ ଲାଗୁଥିଲା। ଡରି ଡରି ମୁଁ ଗୁରୁଜୀ ମାନେ ମୋ ଡ୍ରାଇଭର ସାଥୀ ହେମନ୍ତ ଭାଇଙ୍କୁ ପଚାରିଲି, "ଗୁରୁଜୀ, ଆପଣଙ୍କୁ ରାତିରେ ଟ୍ରକ୍ ଚଲାଇବା ସମୟରେ କେବେ ଡର ଲାଗେନି?" ଯାହାପରେ ଗୁରୁଜୀ କହିଲେ, "ଏବେ ତ ନୁହଁ, କିନ୍ତୁ ସେଦିନ ଲାଗିଥିଲା।" ତ ଯାହାପରେ ମୁଁ ଗୁରୁଜୀଙ୍କୁ କହିଲି, "କେଉଁଦିନ?" ତ ଯାହାପରେ ଗୁରୁଜୀ ନିଜ ସହିତ ଘଟିଥିବା ଏକ ଘଟଣା ମୋତେ କହିଲେ। ଗୁରୁଜୀ କହନ୍ତି କି ଏହା ସେ ସମୟର କଥା ଯେବେ ମୁଁ ମାନେ ଗୁରୁଜୀ ଏହି ଡ୍ରାଇଭିଂ ଲାଇନରେ ନୂଆ କରି ଆସିଥିଲି। ସେଦିନ ବି ଏହିଭଳି ମୁଁ ଆଉ ମୋ ହେଲ୍ପର ଟିଟୁନ ଗହମ ବୋଝେଇ ଟ୍ରକ୍ ନେଇ ନାସିକ ନେଇ ଯାଉଥିଲୁ। ନୂଆ ହୋଇଥିବା କାରଣରୁ ମୋତେ ବି ତୁମ ଭଳି ହାଇୱେ ବିଷୟରେ ବେଶୀ ଜଣାନଥିଲା। ଏମିତି ବି ନୁହେଁ କି ମୋତେ କିଛି ବି ଜଣାନଥିଲା, କିନ୍ତୁ ମୋ କଡ଼ରେ ବସିଥିବା ମୋ ଖଲାସି ପୁରା ଏକ୍ସପିରିଏନ୍ସ ଥିଲା, ଯାହା କାରଣରୁ ସେ ମୋତେ ଗାଇଡ଼ କରୁଥିଲା। ଦିନବେଳା ତ ସବୁକିଛି ଠିକ୍ ଥିଲା। ମୁଁ ବହୁତ ଭଲ ଭାବେ ଟ୍ରକ୍ ଡ୍ରାଇଭ୍ କଲି। ଅନ୍ଧାର ହୋଇଯିବା କାରଣରୁ ଆମେ ହାଇୱେ କଡ଼ରେ ଥିବା ଏକ ଢାବାରେ ଖାଇବା ପାଇଁ ରହିଲୁ ପାଖାପାଖି 20ରୁ 30 ମିନିଟ୍। ଢାବାରେ ରହିବା ପରେ ଆମେ ପୁଣି ଥରେ ଟ୍ରକ୍କୁ ଆସିଲୁ ଆଉ ତାପରେ ପୁଣି ଥରେ ନାସିକ ଆଡ଼କୁ ଅଗ୍ରସର ହେଲୁ। ଦିନ ଅପେକ୍ଷା ରାତି ସମୟରେ ବହୁତ କମ୍ ଗାଡ଼ି ରାସ୍ତାରେ ନଜର ଆସୁଥିଲା, ଯାହା ଗୋଟେ ଦୁଇଟା ଗାଡ଼ି ଦେଖାଯାଉଥିଲେ।
ସେମାନେ ବି ଆମ ଭଳି ଲୋଡ଼େଡ଼ ଟ୍ରକ୍ ଥିଲେ। ଏବେ ହାଇୱେର ଯେଉଁ ଏରିଆ ପଟକୁ ଆମେ ଯାଉଥିଲୁ, ତାହା ପୁରା ଜଙ୍ଗଲୀ ଏରିଆ ଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ କେବଳ ବଡ଼ ଗଛ ଛଡ଼ା ଆଉ କିଛି ବି ନଜର ଆସୁନଥିଲା। ଆମ ଟ୍ରକ୍ ବହୁତ ଦ୍ରୁତ ଗତିରେ ସେ ହାଇୱେରେ ଚାଲିଥାଏ କି ହଠାତ୍ କେଜାଣି କୁଆଡ଼ୁ ଜଣେ ମହିଳା ମୋ ଟ୍ରକ୍ ସାମ୍ନାକୁ ଆସିଗଲା। ମୁଁ ଟ୍ରକ୍ର ଗତିକୁ ଧୀରେ କରୁ କରୁ ଗୋଟେ ଝଟକାରେ ବ୍ରେକ୍ ମାରିଲି, କିନ୍ତୁ ଏବେ ବହୁତ ଡେରି ହୋଇସାରିଥିଲା। ସେହି ସ୍ତ୍ରୀ ଲୋକ ଜଣକ ମୋ ଟ୍ରକ୍ ସାମ୍ନାକୁ ଆସିସାରିଥିଲେ। ମୁଁ କାନ୍ଦ କାନ୍ଦ ହୋଇ ମୋ ହେଲ୍ପରକୁ କହିଲି, ସେ ସ୍ତ୍ରୀ ଲୋକ। ଯାହାପରେ ମୋ ହେଲ୍ପର ମୋତେ ଗାଡ଼ି ଚଲାଇବାକୁ ନିର୍ଦ୍ଦେଶ ଦେଇ କହିଲା, ଯଦି ଲଫଡ଼ାରେ ପଡ଼ିବାର ନାହିଁ ତ ଗାଡ଼ି ଆଗକୁ ବଢ଼ାଅ। ଗୋଟେ ଆଡ଼େ ଦେଖାଯାଏ ତ ମୋ ହେଲ୍ପରର କଥା ଠିକ୍, କିନ୍ତୁ ମୋର ମନ ମାନୁନଥିଲା। କିନ୍ତୁ ଯେହେତୁ ମୋ ହେଲ୍ପର ମୋ ଠାରୁ ବେଶୀ ଏ ବିଷୟରେ ଏକ୍ସପିରିଏନ୍ସ ଥିଲା, ତେଣୁ ମୁଁ ତା କଥା ମାନି ଟ୍ରକ୍କୁ ଆଗକୁ ବଢ଼ାଇଲି। ଡରକୁ କମ୍ କରିବା ପାଇଁ ମୁଁ ଗୋଟେ ବିଡ଼ି ଜଳାଇଲି ଆଉ ମୋ ହେଲ୍ପର ଆଡ଼କୁ ବିଡ଼ି ବଢ଼ାଇ କହିଲି, ତମେ ନବ? ଯାହାପରେ ମୋ ହେଲ୍ପର ଟିଟୁନର କୌଣସି ଉତ୍ତର ଆସିଲା ନାହିଁ। ତାପରେ ମୁଁ ମୋର ନଜରକୁ ଟିକେ ତେର୍ଛାଇ ଦେଖେ ତ ସେଠାରେ କିଏ ବି ନଥିଲା, ବରଞ୍ଚ ହେଲ୍ପର ବଦଳରେ ସେଠାରେ ଜଣେ ସ୍ତ୍ରୀ ଲୋକ ବସିଥିଲା। ଆଉ ସେ ସ୍ତ୍ରୀ ଲୋକର ଚେହେରା ବହୁତ ଭୟଙ୍କର ଥିଲା। ସେ ସ୍ତ୍ରୀ ଲୋକର ଆଖି ଗୁଡ଼ିକ ପୁରା ଧଳା ରଙ୍ଗର ଥିଲା ଆଉ ତାର ମୁହଁ ରକ୍ତରଞ୍ଜିତ ଥିଲା। ତାର ଏପରି ଚେହେରା ଦେଖି ମୁଁ ପୁରା ଡରି ଯାଇଥିଲି। ମୋ ଶରୀର ବିଲକୁଲ ବି କାମ କରୁନଥିଲା। ମୁଁ ଡରି ଡରି ଟ୍ରକ୍କୁ ଚଲେଇ ଯାଉଥାଏ, କାହିଁକି ନା ମୋ ପାଖରେ ଟ୍ରକ୍ ଚଳାଇବା ଛଡ଼ା ଆଉ କିଛି ଚାରା ନଥିଲା। ଏହା ଭିତରେ ମୋର ନଜର ଗୋଟେ ଛୋଟ ଢାବା ପଟକୁ ଗଲା। ମୁଁ କିଛି ନ ଭାବି ନ ଶୁଣି ଟ୍ରକ୍ର ଷ୍ଟେରିଂ ଢାବା ଆଡ଼କୁ ବୁଲାଇଦେଲି ଆଉ ଜଲ୍ଦି ଦୌଡ଼ି ଦୌଡ଼ି ଢାବାକୁ ପହଞ୍ଚିଗଲି, ଯେଉଁଠାରେ ମୁଁ ସମସ୍ତଙ୍କୁ ସବୁ କଥା କହିଲି। ସବୁ କଥା ଶୁଣି 4ରୁ 5 ଜଣ ଲୋକ ମୋ ଟ୍ରକ୍ ପାଖକୁ ଆସିଲେ। ତ ଏବେ ସେ ସ୍ତ୍ରୀ ଲୋକ ସେଠାରେ ନଥିଲା ଆଉ ମୋ ହେଲ୍ପର ଟ୍ରକ୍ର ପଛପଟେ, ମାନେ କେବିନରେ ବେହୋସ ପଡ଼ିଥିଲା। ତାପରେ ସେ ଲୋକମାନେ ମୋ ହେଲ୍ପରକୁ ପାଣି ଛିଞ୍ଚି ହୋସକୁ ଆଣିଲେ। ସେହି ଘଟଣାର ଏତେ ବର୍ଷ ପରେ ବି ଏହା ଜଣାପଡ଼ିଲା ନାହିଁ କି ସେ ସ୍ତ୍ରୀ ଲୋକ କିଏ ଥିଲା। ତ ବନ୍ଧୁମାନେ, ଇଏ ତ ଥିଲା ସ୍ୱୟଂ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲମ୍ବ ଟାଙ୍କୁରା କାହାଣୀ ସହ। ସେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।